ସୁନାପାଲି ଲୁଟ ଘଟଣାରେ ୩ ଡକାୟତକୁ କୋର୍ଟ ଚାଲାଣ କଲା ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡ ଉଲୁଣ୍ଡା ବ୍ଲକ ମୃତିକା ଜଳ ବିଭାଜିକାର ସମ୍ପ୍ରସାରଣ ଅଧିକାରୀ କୁବେର କର୍ମୀଙ୍କ ଠାରୁ ବାଇକ ଓ ୨୦,୦୦୦ ଟଙ୍କା ଲୁଟ ଘଟଣାରେ ଆଜି ବୀରମହାରାଜପୁର ପୋଲିସ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ ଉଲୁଣ୍ଡା ବ୍ଲକ କେଉଟି ପାଳି ଗ୍ରାମର ମନରଞ୍ଜନ ବେହେରାର ବାଇକ ହରିଣପାଳି ଛକରୁ ଏକ ପଲସର ଲୁଟ କରିଥିଲେ। ଉଲୁଣ୍ଡା ବ୍ଲକର ଜଳ ବିଭାଜିକାର ସମ୍ପ୍ରସାରଣ ଅଧିକାରୀ କୁବେର କର୍ମୀଙ୍କ ଠାରୁ ୨୦,୦୦୦ ଓ ବାଇକ ଲୁଟି ନେଇ ପଳାଇଥିଲେ। ବୀରମହାରାଜପୁର ପୋଲିସ ଖବର ପାଇ ୩ ଚୋରକୁ କାବୁ କରିଥିଲେ। ପୋଲିସର ସୂତ୍ରରୁ ଜଣାପଡ଼ିଥିବା ଖବର ଅନୁସାରେ ଶିବ ସରଭଙ୍ଗ ତରଭା ଚରନି ପାଳି ନାମରେ ୧୨ଟି କେଶ ଅନ୍ୟ ଥାନାରେ ରହିଛି। ରଞ୍ଜନ ରାଜ ହଂସ ୨୨ଟି କେଶ ଥିବାବେଳେ ମନମୁଣ୍ଡା ଅଞ୍ଚଳର ଖଇରମାଲ ରକସାର ଜଣାପଡ଼ିଛି। ଜୟକୃଷ୍ଣ ବାରିକ, ଯାହାଙ୍କ ବୟସ ୨୫, ତରଭା ଅର୍ଡ଼ ୧୬ଟି କେଶ ଥିବା ଜଣାପଡ଼ିଛି। ଏହି ଯୁବକମାନେ ବୌଦ୍ଧ, କଣ୍ଟାମାଲ, ରେଢ଼ାଖୋଲ, ଅତାବିରା, ବରଗଡ଼ ଜିଲ୍ଲା ସୁବର୍ଣ୍ଣପୁର ସମେତ ୬ଟି ଜିଲ୍ଲାରେ ଡକାୟତି କରୁଥିଲେ। ଏମାନେ ଘର ସିନ୍ଧି କରି ଚୋରି କରୁଥିବା ଜଣାପଡ଼ିଛି। ବୀରମହାରାଜପୁର ଏସ୍ଡିପିଓ ବାସୁଦେବ ଛତ୍ରିଆ ସୂଚନା ଦେଇଛନ୍ତି। ବୀରମହାରାଜପୁର ଥାନା ଆଇଆଇସି ସଭାକର ସେଠ, ସୁବଳୟା ଥାନା ଆଇଆଇସି ସୁଶାନ୍ତ ପ୍ରଧାନ ଉପସ୍ଥିତ ରହି କୋର୍ଟ ଚାଲାଣ କରିଥିଲେ। ଅନ୍ୟପଟେ ଧର୍ମଶାଳା ଘଟଣାରେ ୩ ଡକାୟତ ଜଣ ଫେରାର ଥିବା କହିଛନ୍ତି। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାୟଙ୍କ ରିପୋର୍ଟ, ସଠିକ୍ ଖବର।
2025ରେ ଆମର ହରିଣାପାଲି ଏରିଆ, ଆମର କୁଟସମଲି ଏରିଆରେ ଦୁଇଟା ଡକାୟତି ହେଇଥିଲା। ଏଥିରେ ଆମର ଆଇସି, ଆମର ଟୋଟାଲ ଟିମ୍ ଆମେ ଲାଗିଥିଲୁ। ଆରୁ ତିନି ଜଣ ଡକାୟତ ଯେଉଁମାନେ ଇନଭଲ୍ଭ ଅଛନ୍ତି, ରଞ୍ଜନ ରାଜହଂସ ଆଉ ଜୟକୃଷ୍ଣ ବାରିକ, ଶିବ ଶର୍ମା, ତିନି ଜଣକୁ ଆମେ ଆଜି ଆରେଷ୍ଟ କରିଛୁ। ଆଉ ତାଙ୍କଠାରୁ ଗୋଟେ ଗାଡ଼ି ରିକଭର କରାହେଇଛି, ଯେଉଁଟାକି ହରିଣାପାଲିରେ ହେଇଥିଲା। ଆଉ ମୁଦଲାମାନଙ୍କର ଗୋଟେ ବାଇକ୍ ଯେଉଁଟା ୟୁଜ୍ କରିଥିଲେ, ସେ ବାଇକ୍ ବି ସିଜ୍ ହେଇଛି। ତାଙ୍କର ଦୁଇଟା ମୋବାଇଲ ସିଜ୍ ହେଇଛି ଆଉ କିଛି ଟଙ୍କା ଜବତ ହେଇଛି। ଆଜି ସେମାନଙ୍କୁ ଆମେ ଆରେଷ୍ଟ କରି ଫରୱାର୍ଡ଼ କରିଛୁ। ଆଉ ତିନି ଜଣ ଏଥିରେ ସମ୍ପୃକ୍ତ ଯେଉଁମାନେ ଫେରାର ଅଛନ୍ତି, ସେମାନଙ୍କୁ ବି ଆମେ ଖୁବ୍ ଶୀଘ୍ର ଆପ୍ରିହେଣ୍ଡ କରି ତାଙ୍କୁ ମଧ୍ୟ ଆମେ ଜେଲକୁ ପଠାଇବୁ।
ସାର୍, ଧର୍ମଶାଳା ଯେଉଁ ହେଇଥିଲା ଡକାୟତି?
ଧର୍ମଶାଳାରେ ବି ଏମାନଙ୍କ ସମ୍ପୃକ୍ତି ଅଛି। ଆଉ ଯାହା ସେମାନଙ୍କର ବୟାନରେ ସେମାନେ ବୟାନ ଦେଇଛନ୍ତି, ଧର୍ମଶାଳାରେ ଗତ 14/1/2024 ଦିନ ଆମର ନୀଲାମ୍ବର ମହାପାତ୍ରଙ୍କ ଠାରୁ ସେମାନେ 1.5 ଲକ୍ଷ ଟଙ୍କା ଡକାୟତ କରିଛନ୍ତି। ଏମାନେ ଏଇ ଗ୍ରୁପ୍ ଏକା ଛଅ ଜଣ ମିଶିକରି। ଆଉ ଏଟା ଆମର ତଦନ୍ତରେ ଆମେ ଯାହା ଜଣାପଡ଼ିଛି, ଧର୍ମଶାଳା କେସ୍ରେ ବି ଆମେ ଏମାନଙ୍କୁ ଟେକ୍ କରିଛୁ।